ସତରେ କ'ଣ ସୁରକ୍ଷିତ ନାରୀ? ଲିପଷ୍ଟିକ୍ ନୁହେଁ, ରଖ ଲଙ୍କାଗୁଣ୍ଡ। ମହିଳାଙ୍କୁ ମନ୍ତ୍ରୀଙ୍କ ଏଭଳି ଉପଦେଶ। ସବଳା, ସଶକ୍ତ, ସୁରକ୍ଷିତ, ଏଭଳି ଓଜନଦାର ଶବ୍ଦର ମୁକୁଟ ପିନ୍ଧାଯାଉଛି ନାରୀକୁ, ଆଉ ତାଳି ମାରି କୁହାଯାଉଛି ହାପି ୱିମେନ୍ସ ଡେ। ହେଲେ ସତରେ କ'ଣ ଆଜିର ସମାଜରେ ସୁରକ୍ଷିତ ମହିଳା? ରାତିରେ ମହିଳାଟିଏ ସୁରକ୍ଷିତ ଭାବରେ ରାଜରାସ୍ତାରେ ଯାଇପାରୁଛି? ହେଲେ ଏବେ ସମୟ ଆସିଛି, ନିଜ ସୁରକ୍ଷା ପାଇଁ ନିଜକୁ ଲଢ଼ିବାକୁ ପଡ଼ିବ। କାରଣ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ନିୟମ କାନୁନ, ସୁରକ୍ଷା ବ୍ୟବସ୍ଥା କରାଯିବା ସତ୍ତ୍ୱେ ମଧ୍ୟ ରାଜରାସ୍ତା, କର୍ମକ୍ଷେତ୍ର, ଏପରିକି ନିଜ ଘରେ ମଧ୍ୟ ମହିଳାମାନେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଝିଅମାନେ ପର୍ସରେ ଲିପଷ୍ଟିକ୍, କାଜଲ ନୁହେଁ, ଏଥର ଛୁରୀ, ଲଙ୍କାଗୁଣ୍ଡ ରଖ। ଏଥିପାଇଁ ମହିଳାମାନଙ୍କୁ ନିଜକୁ ଦୃଢ଼ କରିବାକୁ ପଡ଼ିବ। ନିଜ ପ୍ରତି ହେଉଥିବା ଅତ୍ୟାଚାରରୁ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। କିଛି ପରିବର୍ତ୍ତନ ହୋଇନାହିଁ, ପରିସ୍ଥିତି ଆଜି ବି ସମାନ। ତେଣୁ ଏସବୁ ସାମଗ୍ରୀ ପାଖରେ ରଖିବା ପାଇଁ ମହାରାଷ୍ଟ୍ର ମନ୍ତ୍ରୀ ଗୁଲାବ ରାଓ ପାଟିଲ ଏପରି ଅଜବ ଉପଦେଶ ଦେଇଛନ୍ତି, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଶନିବାର ଅନ୍ତର୍ଜାତୀୟ ମହିଳା ଦିବସକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ବିଭିନ୍ନ ସଂଗଠନ। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବରିଷ୍ଠ ଶିବସେନା ନେତା ତଥା ମନ୍ତ୍ରୀ ଗୁଲାବ ରାଓ ପାଟିଲ ମହିଳାଙ୍କୁ ଏଭଳି ଉପଦେଶ ଦେଇଛନ୍ତି, ଯାହା ଏବେ ବେଶ୍ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟରେ ମହିଳାଙ୍କ ସୁରକ୍ଷା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଦେଖାଯାଉ କେବେ ସୁରକ୍ଷିତ ହେଉଛନ୍ତି ମହିଳା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।